ହ୍ୟାଲୋ ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ଏଲ୍ ଏମ୍ ଏଜୁକେସନ୍ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ତୁମେ ତୁମ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଉତ୍କଳ ଗୌରବ ବିଷୟଟି କିଛି ଅଂଶ ଆମେ ପାଠ କରିଥିଲେ। ଆଜି ଆଉ ଅବଶିଷ୍ଟାଂଶ ଯେଉଁ ରହିଥିଲା ତାହା ଆଜି ଆମେ ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦଟିକୁ ଦେଖିବା। ବସ୍ତୁତଃ ଉତ୍କଳ କଳିଙ୍ଗ କୋଶଳାଡ୍ର କଙ୍ଗୋଦ ରୂପେଣ ପରିଚିତାନାଂ ଦେଶାନାଂ ଭୂଖଣ୍ଡାଶୟୀ ସମ୍ପ୍ରତି ଓଡ଼ିଶା ରାଜ୍ୟଂ ପରିଚିତମ୍। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କଙ୍ଗୋଦ ରୂପରେ ପରିଚିତ ଦେଶମାନଙ୍କ ଭୂଖଣ୍ଡ ଦ୍ୱାରା ବର୍ତ୍ତମାନ ଓଡ଼ିଶା ରାଜ୍ୟ ପରିଚିତ। ଏକାଧାରେଣ ଉଡ୍ରିୟାः କୃଷକାः କଳିଙ୍ଗାः ବୀରାः କର୍ମକୁଶଳାः କୋଶଳଜାः ସଙ୍ଗୀତ ବିଶାରଦାः କଙ୍ଗୋଦଜାः ଉତ୍କଳୀୟାः କଳାକୋବିଦାः ଆରଣ୍ୟକାः ଆଦିବାସିନଶ୍ଚ ସ୍ୱକୃତିତ୍ୱଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବଂ ପ୍ରଖ୍ୟାପୟନ୍ତି। ଏକାଧାରେଣ ଉଡ୍ରିୟାः କୃଷକାः, ଏକାଧାରରେ ଉଡ୍ର କୃଷକ, କଳିଙ୍ଗ ବୀରାः, କଳିଙ୍ଗାः ବୀରାः ଅର୍ଥାତ୍ କଳିଙ୍ଗ ବୀର ମାନେ, କର୍ମକୁଶଳାः କୋଶଳଜାः କର୍ମକୁଶଳ କୌଶଳ କୋଶଳ, ସଙ୍ଗୀତ ବିଶାରଦ କଙ୍ଗୋଦ ଉତ୍କଳୀୟ କଳା ନିପୁଣ ଏବଂ ଅରଣ୍ୟବାସୀ ଆଦିବାସୀ ନିଜ ନିଜର କୃତିତ୍ୱ ଛଳରେ ଓଡ଼ିଶା ରାଜ୍ୟର ଗୌରବ ପ୍ରତିପାଦନ କରନ୍ତି। ଜାତୀୟ ସଙ୍ଗୀତେ ପ୍ରଯୁକ୍ତମ୍ ଉତ୍କଳମ୍ ଇତି ପଦମ୍ ଓଡ଼ିଶା ନିମିତ୍ତକମ୍ ଏବ। ଅର୍ଥାତ୍ ଜାତୀୟ ସଙ୍ଗୀତର ପ୍ରଯୁକ୍ତ ଉତ୍କଳ ପଦଟି ଓଡ଼ିଶାକୁ ହିଁ ସୂଚନା ଦିଏ। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ରବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିं ବହନ୍ତି। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱପ୍ରସିଦ୍ଧା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ଓଡ଼ିଶାର ସାଂସ୍କୃତିକ ପରମ୍ପରା ଅତି ସମୃଦ୍ଧ ଅଟେ। କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ରବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିं ବହନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରେ। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାଂ ନିର୍ଦ୍ୱନ୍ଦ୍ୱ ସମାବେଶଃ ଦୃଶ୍ୟତେ। ଏଠାରେ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବୀମାନଙ୍କର ବିନା ବିବାଦରେ ସହାବସ୍ଥାନ ଦେଖାଯାଏ। ଶ୍ରୀଜଗନ୍ନାଥସ୍ୟ ମହାପ୍ରସାଦଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷಂ ଏକତ୍ର ଉପବିଶ୍ୟ ଭୁଜ୍ୟତେ। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ବସି ଭୋଜନ କରନ୍ତି। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମ୍ ଆଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶनं କୃତ୍वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଭୋଗବର୍ଦ୍ଧनं ମଠम् ଅସ୍ଥାପୟତ୍। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥ ଦର୍ଶନ କରି ସେହି କ୍ଷେତ୍ରକୁ ଶ୍ରେଷ୍ଠ ତୀର୍ଥ ବୋଲି ମନେ କରି ସେଠାରେ ଭୋଗବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତଃ। ଏହି ରାଜ୍ୟରେ ମହିମା ଧର୍ମ ଜାତ ନେଇଥିଲା। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିତଂ ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ରାଦିଯୁକ୍ତଂ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣଂ ଶ୍ୟାମଳ ବନ ଶ୍ରୀ ପରିଶୋଭିତଂ ବହୁ ନଦୀ ସମୃଦ୍ଧଂ ଚିଲିକା ହ୍ରଦୈ ମନୋରମ ଇଦଂ ରାଜ୍ୟଂ ପର୍ଯ୍ୟଟକାନାಂ ଅତୀବ ଆକର୍ଷଣୀୟମ୍। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିତଂ, ପୁରାଣ ପ୍ରସିଦ୍ଧ ନାନାଦି ତୀର୍ଥ ମଣ୍ଡିତ ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ର ପ୍ରଭୃତି ଯୁକ୍ତ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ଶ୍ୟାମଳ ବନଶ୍ରୀ ପରିଶୋଭିତମ୍, ଶ୍ୟାମଳ ବନ ପରିଶୋଭିତ ବହୁ ନଦୀ ସମୃଦ୍ଧଂ ଚିଲିକା ହ୍ରଦୈ, ବହୁ ନଦୀ ବହୁ ନଦ ନଦୀ ସମୃଦ୍ଧ ଚିଲିକା ହ୍ରଦୈ ମନୋରମ ଇଦଂ, ଚିଲିକା ପ୍ରଭୃତି ହ୍ରଦ ଦ୍ୱାରା ମନୋରମ ରାଜ୍ୟଂ, ଏହି ରାଜ୍ୟ ପର୍ଯ୍ୟଟକାନାମ ଅତୀବ ଆକର୍ଷଣୀୟ, ପର୍ଯ୍ୟଟକମାନଙ୍କର ଅତି ଆକର୍ଷଣର ସ୍ଥାନ ହୋଇପାରିଛି। ନ କେବଳମ୍ ଏତତ୍ ଭୂମିରିୟଂ ବହୁ ମହାପୁରୁଷାଣାଂ ଜନ୍ମଦାତ୍ରୀ। କେବଳ ଏତିକି ନୁହେଁ, ଏହି ଭୂମି ବହୁ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ। ସାହିତ୍ୟ ଦର୍ପଣସ୍ୟ ଲେଖକଃ ବିଶ୍ୱନାଥ କବିରାଜଃ ଗୀତଗୋବିନ୍ଦସ୍ୟ ଲେଖକଃ। ସାହିତ୍ୟ ଦର୍ପଣର ଲେଖକ ବିଶ୍ୱନାଥ କବିରାଜ, ଗୀତ ଗୋବିନ୍ଦର ଲେଖକ ଭକ୍ତ କବି ଜୟଦେବ, ପଞ୍ଚତନ୍ତ୍ରକାରଃ ବିଷ୍ଣୁ ଶର୍ମା ଶ୍ରୀମଦ୍ଭଗବତ ଗୀତାୟାः ପ୍ରସିଦ୍ଧ ଭାଷ୍ୟକାର ଶ୍ରୀଧରସ୍ୱାମୀ ଚ ଅସ୍ମିନ୍ ଭୂଖଣ୍ଡେ ଜାତାः। ପଞ୍ଚତନ୍ତ୍ରକାର ବିଷ୍ଣୁ ଶର୍ମା ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରସିଦ୍ଧ ଭାଷ୍ୟକାର ଶ୍ରୀଧର ସ୍ୱାମୀ ଏହି ଭୂଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ଭାଷାୟାः କବିଷୁ ସାରଳା ଦାସः, ବଳରାମ ଦାସः, ଅତିବଡ଼ି ଜଗନ୍ନାଥ ଦାସः, ମହାପୁରୁଷ ଅଚ୍ୟୁତାନନ୍ଦ ଦାସः, ମହାପୁରୁଷ ଯଶୋବନ୍ତ ଦାସः, ମହାପୁରୁଷ ଅନନ୍ତ ଦାସः, ହାଡ଼ିଦାସः, ସାଲବେଗः, ଉପେନ୍ଦ୍ର ଭଞ୍ଜः, ବଳଦେବ ରଥः, ଦୀନକୃଷ୍ଣ ଦାସः, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଇତ୍ୟାଦୟ ସୁପ୍ରସିଦ୍ଧାः। ଅର୍ଥାତ୍ ଓଡ଼ିଆ ଭାଷାର କବିମାନଙ୍କ ମଧ୍ୟରେ ସାରଳା ଦାସ, ହାଡ଼ିଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ହାଡ଼ିଦାସ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦି ସୁପ୍ରସିଦ୍ଧ। ଆଧୁନିକ ଯୁଗେ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତୟଃ ଉତ୍କଳ ଭାରତୀଂ ସ୍ୱକୀୟୈ ରଚନାସ୍ତବକୈ ଅଳଙ୍କୃତବନ୍ତଃ। ଆଧୁନିକ ଯୁଗରେ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତି ଓଡ଼ିଆ ଭାଷାକୁ ନିଜର ରଚନା ସ୍ତବକରେ ଅଳଙ୍କୃତବନ୍ତଃ, ଅଳଙ୍କୃତ ବା ଭୂଷିତ କରିଛନ୍ତି। ଉତ୍କଳ ପ୍ରଦେଶସ୍ୟ ସ୍ଥିତିଃ ଯଦା ବିପନ୍ନା ଅଭବତ୍ ତଦା ଉତ୍କଳ ଗୌରବଃ ମଧୁସୂଦନଃ ଉତ୍କଳ ସମ୍ମିଳନୀ ମାଧ୍ୟମେନ ଏତାଂ ଜାତିମ୍ ଉଦ୍ବୋଧୟତ୍। ଉତ୍କଳ ପ୍ରଦେଶର ସ୍ଥିତି ଯେତେବେଳେ ବିପନ୍ନ ହୋଇଥିଲା, ସେତେବେଳେ ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏତାଂ ଜାତିମ୍ ଉଦ୍ବୋଧୟତ୍, ଏହି ଜାତିକୁ ଉଦ୍ବୋଧନ ଦେଇଥିଲେ। ଫଳତଃ 1936 ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ରଃ ଉତ୍କଳ ପ୍ରଦେଶଃ ଅଭବତ୍। ଫଳରେ 1936 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ବକ୍ସି ଜଗବନ୍ଧୁ, ବାଜି ରାଉତଃ, ଲକ୍ଷ୍ମଣ ନାୟକଃ, ବିର୍ସା ମୁଣ୍ଡା, ବାଘା ଯତୀନଃ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହରଃ, ମନୀଷୀ ନୀଳକଣ୍ଠଃ ଆଦି ନାଟ୍ୟକାରଃ, ଜଗମୋହନଲାଲା, ବାଗ୍ମୀ ବିଶ୍ୱନାଥଃ, କର୍ମବୀରଃ ଗୌରୀଶଙ୍କରଃ, ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଦେବଃ ମହାରାଜଃ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଃ ଇତ୍ୟାଦୟଃ ଭାରତସ୍ୟ ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବନ୍ତି। ଅର୍ଥାତ୍ ବକ୍ସି ଜଗବନ୍ଧୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷୀ ନୀଳକଣ୍ଠ, ନାଟ୍ୟକାର ଜଗମୋହନ ଲାଲା, ବାଗ୍ମୀ ବିଶ୍ୱନାଥ, କର୍ମବୀର ଗୌରୀଶଙ୍କର, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଦେବ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦି ଭାରତର ସ୍ୱତନ୍ତ୍ର ସଂଗ୍ରାମୀ, ଅର୍ଥାତ୍ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କୃତ୍ୱା, ଯୋଗଦାନ କରି ଚିରସ୍ମରଣୀୟ ହୋଇଛନ୍ତି। ସଙ୍ଗୀତ ନାଟ୍ୟକଳାଦିଷୁ ଉତ୍କଳସ୍ୟ ଅପି ପ୍ରଭୂତା ପ୍ରତିଷ୍ଠା ବିଦ୍ୟତେ। ସଙ୍ଗୀତ ନାଟ୍ୟକଳା ପ୍ରଭୃତିରେ ଉତ୍କଳର ମଧ୍ୟ ପ୍ରଚୁର ପ୍ରତିଷ୍ଠା ରହିଅଛି। ଓଡ଼ିଶୀ ନୃତ୍ୟମ୍, ଓଡ଼ିଶୀ ସଙ୍ଗୀତମ୍, ସମ୍ବଲପୁରୀ ନୃତ୍ୟଂ, ସମ୍ବଲପୁରୀ ସଙ୍ଗୀତମ୍, ବୈଷ୍ଣବପାଣି ଗୀତିନାଟ୍ୟଂ, ରଘୁରାଜପୁରସ୍ୟ ଗୋଟିପୁଅ ନୃତ୍ୟଂ, ଜନଜାତି ବନବାସୀ ନୃତ୍ୟଂ ତଥା ଓଡ଼ିଶୀ ପଟ୍ଟଚିତ୍ରଂ, ସମ୍ବଲପୁରୀ ବସ୍ତ୍ରଂ, କଟକସ୍ୟ ସ୍ୱର୍ଣ୍ଣ ରୌପ୍ୟ ନିର୍ମିତ ସୂକ୍ଷ୍ମାଳଙ୍କାରାः ସ୍ୱୀୟ ବୈଶିଷ୍ଟ୍ୟେନ ସମଗ୍ରେ ବିଶ୍ୱେପି ସମାଦୃତାନି ସନ୍ତି। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତ, ବୈଷ୍ଣବ ପାଣି ଗୀତିନାଟ୍ୟ, ରଘୁରାଜପୁରର ଗୋଟିପୁଅ ନୃତ୍ୟ, ଜନଜାତି ବନବାସୀ ନୃତ୍ୟ ତଥା ଓଡ଼ିଶୀ ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ର, କଟକର ସୁନା ରୂପା ନିର୍ମିତ ସୂକ୍ଷ୍ମ ଅଳଙ୍କାର ନିଜ ନିଜର ବୈଶିଷ୍ଟ୍ୟରେ ସମଗ୍ର ବିଶ୍ୱରେ ସମାନ ଆଦର ଲାଭ କରିଛି। ଉତ୍କଳସ୍ୟ ସାଗରଃ ମହୋଦଧିଃ, ଉତ୍କଳସ୍ୟ ନଦୀ ମହାନଦୀ, ପର୍ବତ ମହେନ୍ଦ୍ରଃ, ରାଜପଥଃ ବଡ଼ଦାଣ୍ଡଃ, ମହାପ୍ରଭୁ ଶ୍ରୀଜଗନ୍ନାଥଃ ପ୍ରସାଦଃ ମହାପ୍ରସାଦଃ, ଏବଂ ପ୍ରକାରେଣ ମହାଭୂମିରିୟଂ ଯୁଗେ ଯୁଗେ ମହୀୟସୀ। ଉତ୍କଳର ସାଗର ମହାସାଗର, ଓଡ଼ିଶାର ନଦୀ ମହାନଦୀ, ପର୍ବତ ମହେନ୍ଦ୍ର, ଦାଣ୍ଡ ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରସାଦ ମହାପ୍ରସାଦ, ଏହି ପ୍ରକାରର ମହାଭୂମି ଯୁଗେ ଯୁଗେ ମହାନ।
ଉତ୍କଳସ୍ୟ ବିବିଧ ମତାବଲମ୍ବିନାಂ ଉପାସନା ପୀଠାନି ସାଂସ୍କୃତିକ ସାମାଜିକ ମହୋତ୍ସବାଃ ପର୍ବାଣି ଚ ସାମ୍ପ୍ରଦାୟିକ ସଦ୍ଭାବନାୟାः ତଥା ସର୍ବଧର୍ମ ସମନ୍ୱୟସ୍ୟ ବାର୍ତ୍ତାं ବହତି। ଓଡ଼ିଶାର ବିବିଧ ମତାବଲମ୍ବୀମାନଙ୍କର ଉପାସନା ପୀଠ, ସାଂସ୍କୃତିକ ସାମାଜିକ ମହୋତ୍ସବ ଗୁଡ଼ିକ ଏବଂ ପର୍ବତ ଗୁଡ଼ିକ ସାମ୍ପ୍ରଦାୟିକ ସଦ୍ଭାବନାର ତଥା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରନ୍ତି। କପିଳ ସଂହିତାୟା ମୁକ୍ତಂ ଯତ୍ ପୃଥିବ୍ୟାଂ ଭାରତଂ ଶ୍ରେଷ୍ଠ, ଭାରତେ ଚୋତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶଃ କ୍ୱାପି ନାସ୍ତି ମହୀତଳେ। ଅର୍ଥାତ୍ କପିଳ ସଂହିତାରେ କୁହାଯାଇଛି, ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଶ୍ରେଷ୍ଠ। ଉତ୍କଳ ସଦୃଶ ଦେଶ କ୍ୱାପି ନାସ୍ତି ମହୀତଳେ, ଧରାପୃଷ୍ଠରେ କେଉଁଠି ନାହିଁ। ଇଏ ଥିଲା ଉତ୍କଳ ଗୌରବମର ଅବଶିଷ୍ଟାଂଶ ଅନୁଚ୍ଛେଦର ଅର୍ଥ। ପିଲାମାନେ, ଏହାର ଅର୍ଥ ପଢ଼ିବା ବେଳେ ମୁଁ ଯାହା ଓଡ଼ିଆ ଅର୍ଥ କହିଛି, ତାହା ସବୁ ତୁମେ ନୋଟ୍ କରିନେବ। ପରବର୍ତ୍ତୀ ଭିଡ଼ିଓ ନେଇ ପୁଣି ତୁମର ଯାହା ଗଦ୍ୟ ଆଉ ପଦ୍ୟ ବିଭାଗର ଅଛି ପାଠ୍ୟ, ତାହାକୁ ନେଇ ପୁଣି ଆସିବି। ରହୁଛି, ଧନ୍ୟବାଦ।